ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଯେଉଁ ଢିଙ୍ଗିରି ଛତୁ ବା ଅଏଷ୍ଟର ମସରୁମ୍ର ଭିଡ଼ିଓ ଆପଣ ଆଗରୁ ଦେଖିଛନ୍ତି, ଯେଉଁ କେମିତି ବେଡ଼୍ ପକାଯାଏ ତା ବାବଦରେ ମଧ୍ୟ ଦେଖିଛନ୍ତି। ତ ଆଜି ଆମେ ଜାଣିବୁ କି ଯେଉଁ ବେଡ଼୍ ପକାଇ ସାରିଲା ପରେ ତାର ଟ୍ରିଟମେଣ୍ଟ କେମିତି କରାଯାଏ ବା ବେଡ଼୍ରେ ଯେଉଁ ତୁଳା ଦିଆହେଇଥିଲା ବା ତାର ଯେଉଁ ଅକ୍ସିଜେନ୍ ନେବା ପାଇଁ ଯେଉଁ ତୁଳା ଗୁଡ଼ିକ ଭର୍ତ୍ତି କରାହେଇଥିଲା ତାକୁ କେତେବେଳେ ବାହାର କରାଯିବ ଏବଂ ଢିଙ୍ଗିରି ଛତୁରେ କ'ଣ କ'ଣ ସମସ୍ୟା ରହୁଛି ତା ବାବଦରେ ମଧ୍ୟ ଆଜି ଆମେ ଆଲୋଚନା କରିବୁ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଲେଖା ମସରୁମ୍ର ଅନର। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କୁ ତ ଆମ ଓଡ଼ିଶାରେ ଉଣା ଅଧିକ ଲୋକ ଜାଣିସାରିଲେଣି, କାହିଁକିନା ଆପଣଙ୍କର ଯେଉଁ ଟ୍ରେନିଂ ଭିଡ଼ିଓ ଥିଲା ତାକୁ ବହୁତ ଲୋକ ଦେଖିଛନ୍ତି। ଏବଂ ଆଜି ଆମେ ଆଲୋଚନା କରିବା ଯେ ଏଇ ଯେଉଁ ଅଏଷ୍ଟର ମସରୁମ୍ ରହୁଛି ବା ଢିଙ୍ଗିରି ଛତୁ ରହୁଛି, ସେଥିରେ ସମସ୍ୟା କ'ଣ ରହୁଛି ଏବଂ ବେଡ଼୍ ପକାଇ ସାରିଲା ପରେ ପ୍ରଥମେ ଆମକୁ ଆପଣ କୁହନ୍ତୁ ଯେ ଗୋଟେ ବେଡ଼୍ ପକାଇ ସାରିବା ପରେ ତାକୁ କେଉଁ ଜାଗାରେ ରଖିବା ଦରକାର। ବେଡ଼୍ ପକାଇବା ତ ଆଗରୁ ମଧ୍ୟ ଦର୍ଶକମାନେ ଦେଖିଛନ୍ତି, ଯଦି ଆପଣ ଦେଖିନାହାନ୍ତି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ। କୁହନ୍ତୁ ଯେ ଯେଉଁ ବେଡ଼୍ ପକାଇ ସାରିବା ପରେ ତାକୁ ଆମେ କେଉଁ ଜାଗାରେ ନେଇକି ରଖିବା।
ପ୍ରଥମେ ଆମେ ମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖାଅଛି ଯେ ଆମେ ଯେତେବେଳେ ବେଡ୍ ପକେଇଲେ, ମାନେ ବେଡ୍ ପକେଇବାର ପୁରା ପ୍ରଣାଳୀ ମାନେ ଦେଖା ସରିଛି। ତାପରେ ବେଡ୍ ପକେଇ ସାରିବା ପରେ ତାକୁ ମାନେ ଛୋଟ ଛୋଟ ହୋଲ୍ କରିକି ଯେଉଁ ତୁଳା ଦିଆ ହେଇଥିଲା, ଆମେ ପ୍ରଥମ ତାକୁ ଅନ୍ଧାର ଘର ଭିତରେ 15 ଦିନ ରଖିବା ପାଇଁ ପଡ଼ିବ।
ଏଥିରେ ପାଳ ଛତୁ ତ ଲୋକ ଜାଣିଛନ୍ତି, ସିଏ ଆପଣଙ୍କର 7-8 ଦିନରେ ମାଇସିଲିୟମ୍ ଗ୍ରୋ କରିଯାଉଛି। ୟାର ମାଇସିଲିୟମ୍ ଗ୍ରୋ କରିବା ପାଇଁ କେତେ ଦିନ ଟାଇମ୍ ଲାଗିବ?
ୟାର ମାଇସିଲିୟମ ଗ୍ରୋ କରିବାର ମାନେ 2 ୱିକ୍ସ, 2 ସପ୍ତାହ ଲାଗେ। ତ ସେଟା ଆମେ 15 ଦିନ ଧରିକି ରଖିଛେ। 20ରୁ 22 ଦିନ ଭିତରେ ଆମର ଏଥିରେ ଛତୁ ଆସିଯାଏ। ତ ଆମର ବେଡ୍ଟା ଯେତେବେଳେ ପୁରା ଏମିତି ହ୍ୱାଇଟ୍ ହେଇଯିବ, ମାନେ ଅନ୍ଧାର ଘର ଭିତରେ।
ରଖିବା ବିଷୟରେ ଟିକେ କହିଦିଅନ୍ତୁ, ଯେଉଁ କେଉଁ ଜାଗାରେ ରଖାଯିବ, ମାନେ ବେଡ୍ ପକାଇ ସାରିଲା ପରେ।
ଆମେ ଗୋଟେ ଅନ୍ଧାର ଘର, ମାନେ ଅନ୍ଧାର ଘର ଭିତରେ ତାକୁ ପ୍ରଥମ 15 ଦିନ ରଖିବା। ଯେଉଁମାନଙ୍କ ପାଖରେ ଅନ୍ଧାର ଘର ନାହିଁ, ତ ଯେଉଁମାନେ ମାନେ ଏମିତି ଟାଙ୍ଗିକି ରଖିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏମିତି ଟିକେ ଘେରି ଦେବେ। ଘେରି ଦେଲେ ସେଇଟା ମାନେ ଟିକେ ହାଲକା ଅନ୍ଧାର ବି ଆସିଯିବ। ଆମେ ସେଇଠି ବି ବ୍ୟାଗକୁ ଏମିତି ରଖିପାରିବା। ଯଦି ଆମେ ଏମିତି ଡାଇରେକ୍ଟ ଟାଙ୍ଗିକି ରଖିଦେଲେ ତ ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ ଆମକୁ। କିନ୍ତୁ 15 ଦିନ ଭିତରେ ଆମର ମାନେ ବ୍ୟାଗଟା ପୁରା ଏମିତି ପୁରା ହ୍ୱାଇଟ୍ ହେଇଯିବ ମାଇସିଲିୟମରେ। ତ ଆମେ ସେତେବେଳେ ଜାଣିପାରିବା ଯେ ଆମ ବ୍ୟାଗ୍ ଆଉ 5 ଦିନ ଭିତରେ ମାନେ ଛତୁ ଆସିବା ପାଇଁ ପୁରା ରେଡି ହେଇକି ଅଛି। ତାପରେ ସେ ଯେତେବେଳେ ଏମିତି
ଏଇଟା ଯେଉଁ କହିଲେ ବେଡ୍ ପକେଇ ସାରିଲେ ତାପରେ ଅନ୍ଧାର ଘରେ 15 ଦିନ ରହିଲା, ତାପରେ ବେଡ୍ଟା ହ୍ୱାଇଟ୍ ହେଇଯିବ।
ହଁ।
ତାପରେ ଏଇ ଯେଉଁ ତୁଳା ଦିଆହେଇଛି, ତୁଳା କେତେବେଳେ ବାହାର କରାଯାଏ? ଏଇଠି ତୁଳାଟା ଏପର୍ଯ୍ୟନ୍ତ ବାହାର କରାହେଇନି, ତଥାପି ତା ସାଇଡ଼ରୁ ମାନେ ଛତୁ ବାହାରିଲାଣି।
ହଁ, ସେଟା ମାନେ ପୁରା ମ୍ୟାଚୁର୍ଡ ଷ୍ଟେଜରେ ଆସିଯାଇଛି ଯେ ଛତୁ ବାହାରିବାର ପୁରା ମ୍ୟାଚୁର୍ଡ ଷ୍ଟେଜରେ ଆସିଯାଇଛି।
ଆଚ୍ଛା, ଏଇ ତୁଳାକୁ କେତେବେଳେ ବାହାର କରାଯିବ?
ଯେତେବେଳେ ଏଇ ଛୋଟ ଛୋଟ ଏମିତି ଛତୁ ଏଇପଟେ ଦେଖାଯାଉଥିବ ଆପଣଙ୍କ ଜରିରେ, ଏଇଆ ଦେଖନ୍ତୁ। ଜଷ୍ଟ ମାନେ ଏଇଟା ଟିକେ ତଥାପି ବଡ ହେଇଯାଇଛି, ଆଉ ଟିକେ, ହଁ, ବାସ୍ ଏମିତି ଛୋଟ ଛୋଟ ପିନ୍ ଏଇଗା ଯେମିତି ଆସିଛି, ଏଇ ଯେ ଛୋଟ ଛୋଟ ପିନ୍ ଗା ଆସିଛି ଦେଖନ୍ତୁ, ସେଇ ଟାଇମରେ ଆମେ ତୁଳାଟାକୁ କାଢିଦବା।
ମାନେ ପିନ୍ ଭଳିଆ ଯେତେବେଳେ ଦେଖାଯାଉଥିବ। ସବୁ ଗୁଡ଼ିକ ତୁଳା ବାହାର କରିଦେବା।
ହଁ, ସେଇ ଟାଇମରେ ଆମେ ସବୁ ତୁଳା କାଢିଦବା।
ଆଚ୍ଛା, ତୁଳା ତ ବାହାର କରିଦେଲୁ, ତାପରେ ଏଇ ଜାଗାରୁ ଛତୁ ବାହାରିବ।
ହଁ, ଏଇ ଜାଗାରୁ ଛତୁ ବାହାରିବ। କିନ୍ତୁ ଏଇ ଯେ ଆମେ ମାନେ ତାପରେ ଆମର ବେଡର ଟ୍ରିଟମେଣ୍ଟ ମାନେ ଆରମ୍ଭ ହେଇଯିବ। ସେତେବେଳେ ଆମେ ଏଇ ଯୋଉ ଛୋଟ ଛୋଟ ହୋଲ୍ ଅଛି, ଏଇ ହୋଲ୍ ଗାରେ ମାନେ ଦିନରେ ଦୁଇଥର ପାଣି ସ୍ପ୍ରେ କରିବା।
ଆଚ୍ଛା, ପାଣି ଯେଉଁ ସ୍ପ୍ରେ କରିବା, ବାହାରୁ ଏମିତି ସିଧା ସ୍ପ୍ରେ କରିଦେବା ନା ସେଇ ହଲ୍ ଭିତରେ?
ନା, ହଲ୍ ଭିତରେ ପାଣି ସ୍ପ୍ରେ କରିବା ପାଇଁ ପଡ଼ିବ।
ମାନେ ଯେଉଁ ମେସିନ୍ ରହୁଛି ତା ଭିତରେ?
ନା, ଏବେ ଏମିତି ଗୋଟେ ଛୋଟ ହ୍ୟାଣ୍ଡ ସ୍ପ୍ରେ ବି ଜଣେ, ଏଇଟା ହେଲା ଗୋଟେ ଛୋଟ ହ୍ୟାଣ୍ଡ ସ୍ପ୍ରେ, ଜଣେ ଏଇଟାକୁ ୟୁଜ୍ କରିକି ବି
ଆଚ୍ଛା।
ଏମିତି ଛୋଟ ଛୋଟ ସ୍ପ୍ରେ କରିପାରିବେ।
ଆଚ୍ଛା, ଯେତେଟି କଣା ଥିବ ସେଇଥିରେ ଏମିତି ହ୍ୟାଣ୍ଡ ସ୍ପ୍ରେରେ ସ୍ପ୍ରେ କରିପାରିବେ।
ହଁ। ହଁ, ସେଥିରେ ହ୍ୟାଣ୍ଡ ସ୍ପ୍ରେରେ ଆମେ ସ୍ପ୍ରେ କରିପାରିବା।
ଏଇଟା ଦିନରେ କେତେ ଥର କରିବା ପାଇଁ ପଡ଼ିବ?
ଏଇଟା ଆମେ ଦିନରେ ଦୁଇଥର ମାନେ ଏଇଟା ଆମକୁ କରିବା ପାଇଁ ପଡ଼ିବ, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ। ଏଥିରେ ଯେହେତୁ ପବନ ଟିକେ ମାନେ ବେଶୀ ଯୋଉଥିରେ ଚଳପ୍ରଚଳ କରୁଛି, ତ ଏଇଟା ଶୁଖି ବି ଯାଏ ସାଧାରଣତଃ ବହୁତ ଟାଇମ୍ ଭିତରେ। ତ ଆମେ ତିନିଥର ବି ଯଦି ସ୍ପ୍ରେ କରିବା କିଛି ପ୍ରୋବ୍ଲେମ୍ ନାହିଁ। ଟିକେ ଟିକେ ଖାଲି ପାଣି ସ୍ପ୍ରେ ଆମେ କରିପାରିବା।
ଠିକ୍ ଅଛି, ଇଏ ତ ଗଲା ପାଣି ସ୍ପ୍ରେ କରିବା ବା ଯେଉଁ ବେଡ଼୍ର ଟ୍ରିଟମେଣ୍ଟ କେମିତି କ'ଣ କରିବେ। ଆଚ୍ଛା, ସମସ୍ୟା ବହୁତ ଦେଖାଦିଏ ଯେଉଁ ଢିଙ୍ଗିରି ଛତୁ ଉପରେ, ଯେମିତିକି ଗ୍ରୀନ୍ ମୋଲ୍ଡ ଆସିଯିବା ବା ସେଇଥିରେ ପୋକ ହେଇଯିବା ବା ଯେମିତି ଆପଣଙ୍କର ରହୁଛି ବେଡ଼୍ରେ କୌଣସି ମାଛି ବସିବା, ଏସବୁ ଜିନିଷକୁ ଆପଣ କେମିତି ତା'ର ପ୍ରତିକାର କରନ୍ତି?
ନା, ପ୍ରଥମେ ହେଲା ଯଦି ଏ ବେଡ଼୍ରେ ଗ୍ରୀନ୍ ମୋଲ୍ଡ ଆସିଥିବ, ଏଇଟା ହେଲା ଗ୍ରୀନ୍ ମୋଲ୍ଡ ଟିକେ ଆସିଛି। ଗ୍ରୀନ୍ ମୋଲ୍ଡ ଆସିଲେ ଏଇ ବେଡ଼୍ଟା ପୁରା ମାନେ ଚରିକି।
କୋଉଟା, ଏଇ ଜିନିଷଟା?
ଆଜ୍ଞା, ଏଇଟା ଗ୍ରୀନ୍ ମୋଲ୍ଡ। ଗ୍ରୀନ୍ ମୋଲ୍ଡ ଆସିଲେ ବେଡ଼୍ଟା ପୁରା ଚରିକି ନଷ୍ଟ ହେଇଯିବ, ଛତୁ ବି କମ୍ ବାହାରିବ ଆଉ ଏ ହ୍ୱାଇଟ୍ ମାଇସିଲିୟମଟାକୁ ସେ ମାରିଦେବ। ତ ଆମର ଏଇ ଗ୍ରୀନ୍ ମୋଲ୍ଡଟା ଏଇ ପାଇଁ ଆସେ, ଯଦି ଆମର ମାନେ ଯେତେବେଳେ ଆମେ ବେଡ଼୍ ପକେଇବା ସେଥିରେ ଯଦି ଜଳୀୟ ଅଂଶଟା ମାନେ ବେଶୀ ପରିମାଣରେ ଥାଏ ଆଉ ଯଦି ମଞ୍ଜିଟା ଖରାପ ଥିବ, ତାହେଲେ ଗ୍ରୀନ୍ ମୋଲ୍ଡ ଏଇଟା ଆମର ଆସିବ। ତ ୟାର ଟ୍ରିଟମେଣ୍ଟ ଆମେ କରିବା, କୌଣସି ଗୋଟେ ବ୍ଲେଡ୍ ଥ୍ରୋରେ ଆମେ ଏଇ ଜାଗାଟାକୁ କାଟିକି କାଢ଼ିଦେବା।
ଆଚ୍ଛା, ମାନେ ଏଇ ଜାଗାଟାକୁ କାଟିକି ବାହାର କରିଦେଲେ?
ହଁ, ଏଇ ଜାଗାଟାକୁ କାଟିକି କାଢ଼ିଦେଲେ ଆଉ ମାନେ ସେ ଗ୍ରୀନ୍ ମଲ୍ଡଟା ବାହାରିଯିବ।
ଆଚ୍ଛା, ସେ ଯୋଉ କାଟିକି ବାହାର କରାଯିବ ସେଇଥିରୁ ନଡ଼ା ଧରନ୍ତୁ ବାହାରି ଆସିବ ବା କିଛି?
ନା, ଟିକେ ମୁଁ ଖାଲି ଟିକେ ଦେଖେଇ ଦଉଛି। ଆମେ ଏଇଟା ଗୋଟେ କଇଁଚି, ହଁ, ଆମେ ଗୋଟେ ଏଇଟା ନା, କିଛି କ୍ଷତି ହବନି।
ଏମିତି କାଟିକି ବାହାର କରିଦେଲେ ବେଡର କିଛି କ୍ଷତି ତ ହବନି?
ଆମେ ଗୋଟେ କଇଁଚି ସାହାଯ୍ୟରେ ୟାକୁ ମାନେ କାଢ଼ି ପାରିବା, ନହେଲେ ଗୋଟେ ଛୋଟ ବ୍ଲେଡ୍ ନେଇକି ବି ଯୋଉଠି ଆମେ ଦେଖିବା ଯୋଉ ଯୋଉ ଜାଗାରେ ଗ୍ରୀନ୍ ମୋଲ୍ଡ ଆସିଛି, ସେ ଯେତେବେଳେ ଗ୍ରୀନ୍ ମୋଲ୍ଡ ଆସେ ସେତେବେଳେ ବହୁତ ଛୋଟ ମାନେ ଏମିତି ଏମିତି ଟାଇପ୍ର ଟିକେ ଆସିଥିବ। ତ ବେଡ଼୍କୁ ଯେତେବେଳେ ଆମେ ବେଡ଼୍ ପକେଇବା ଆଉ ମାଇସିଲିୟମ୍ ରନ୍ ହେବା ଷ୍ଟାର୍ଟ ହେଇଯିବ, ସେତେବେଳେ ଆମକୁ ବେଡ଼୍କୁ ଟିକେ ଅବଜର୍ଭ କରିବା ପାଇଁ ପଡ଼ିବ ଯେ ବେଡ଼୍ରେ କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ। ଯଦି ଆପଣଙ୍କ ବେଡ଼୍ରେ ପ୍ରୋବ୍ଲେମ୍ ଅଛି, ତ ଏମିତି ଛୋଟ ବ୍ଲେଡ୍ ସାହାଯ୍ୟରେ କିମ୍ବା ଆପଣ ଗୋଟେ କଇଁଚି ସାହାଯ୍ୟରେ ବି ଏଇ ଜାଗାଟାକୁ ଟିକେ ମାନେ ଯେତିକି ଆସିଥିବ ଆପଣ ସେଇ ଜାଗାଟାକୁ ମାନେ କଣା କରିଦେଇପାରିବେ, ସେ ଗ୍ରୀନ୍ ମଲ୍ଡଟାକୁ କାଢ଼ିଦେବେ, ଯାହାଫଳରେ କି ଆଉ ସେ ଇନଫେକ୍ଟେଡ଼ ହେବନି। ତାପରେ ଆମେ ଯେମିତି ଫ୍ରୁଟିଂ ଆସିକି ପାଣି ସ୍ପ୍ରେ କରାଯାଏ, ଆମେ ସେମିତି ପାଣି ସ୍ପ୍ରେ କରିପାରିବା।
ଆଚ୍ଛା, ଆମେ ଦେଖୁଛୁ ଏପଟେ ଯେଉଁ ଆପଣଙ୍କର ଫ୍ରୁଟିଂ ଆସିଲାଣି ଆରପଟ ସାଇଡ଼୍ରେ, ସେପଟୁ ଚାଲନ୍ତୁ ଟିକେ ଯିବା, ଯାଇକି ଦେଖିବା କେମିତି କ'ଣ ଫ୍ରୁଟିଂ ଆସିଛି ଏବଂ ଏଇଥିରେ ଆଉ କେତେ ମାତ୍ରାରେ ଆସିବ।
ଏଇଆ ଯେଉଁ ଫ୍ରୁଟିଂ ଆସିଛି, ଏଇଟା ମୋର ସେକେଣ୍ଡ ଷ୍ଟେଜ୍ର। ମୋର ଫାର୍ଷ୍ଟ ଷ୍ଟେଜ୍ ଫ୍ରୁଟିଂ ମୁଁ କାଢ଼ି ସାରିଛି, ଏଇଟା ସେକେଣ୍ଡ ଷ୍ଟେଜ୍ର। ଯେତେ ଦିନ ଆମର ଶୀତ ରହିବ, ଏଇଟା ଆମର ଫ୍ରୁଟିଂ ଧୀରେ ଧୀରେ ଆସୁଥିବ। ତ ଆମେ ହେଲା ମାନେ ଏଇ ଯେଉଁ ଆମେ ଛୋଟ ଛୋଟ ଯେଉଁ ହୋଲ୍ କରିଥିଲେ, ଫ୍ରୁଟିଂ ଆସିଲା ବେଳେ ଯେଉଁ ତୁଳା ସବୁ କାଢ଼ି ଦେଇଥିଲେ, ସେଇ ହୋଲ୍ ଭିତରେ ଏମିତି ମାନେ ହୋଲ୍ ଭିତରୁ ଏଇସବୁ ଛତୁକା ବାହାରିବ। ତ ଯେତେବେଳେ ଛତୁଟା ଟିକେ ଅଧିକା ପରିମାଣରେ ବାହାରିବ, ଆମେ ଭାବିବା ଯେ ଜରି ଆମେ କାଢ଼ିବା ନା ନାହିଁ। ବହୁତ ଲୋକ ବି ମାନେ କନଫ୍ୟୁଜ୍ ହେଇଯାଉଛନ୍ତି ଯେ ଜରିକୁ କାଢ଼ିଦେବା କି କାଢ଼ିବାନି। ଜରି ଯଦି କାଢ଼ିବେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଦିନ ଦୁଇଥରରୁ ତିନିଥର ପାଣି ସ୍ପ୍ରେ କରିବା ପାଇଁ ପଡ଼ିବ। ଆଉ ନହେଲେ ଆପଣଙ୍କର ସେଇ ବେଡ଼୍ଟା ପୁରା ଶୁଖିଯିବ, ଶୁଖିଗଲେ ଆପଣଙ୍କର ଫ୍ରୁଟିଂ ଆସିବନି। ଆଉ ଯଦି ଆମେ ପାଣି ସ୍ପ୍ରେ କରିବା, ତାହେଲେ ଆମର ଫ୍ରୁଟିଂ ବି ଭଲ ଆସିବ, ଛତୁ ବି ଭଲ ବାହାରିବ। ଆଉ ଯଦି ଆମେ ଜରିଟା ମାନେ କାଢ଼ିବାନି, ତେବେ ଆମର ଭିତରେ ମାନେ ଜଳୀୟ ଅଂଶଟା ମେଣ୍ଟେନ୍ ହେଇକି ଥିବ, ଯାହାଫଳରେ କି ଆମକୁ ସେଇ ହୋଲଗାରେ ଏଇ ଛୋଟ ଛୋଟ କଣାଗାରେ ଟିକେ ଟିକେ ପାଣି ସ୍ପ୍ରେ କରିବା ପାଇଁ ପଡ଼ିବ। ଆଉ ଗୋଟେ କଥା, ଯେତେବେଳେ ଆମର ବହୁତ ମାତ୍ରାରେ ଯେମିତିକି ଛତୁ ବାହାରେ, ଏଇଟା ଯେମିତିକି ବହୁତ ମାତ୍ରାରେ ବାହାରିଛି, ତ ଗୋଟେ ଛୋଟ କଣା ଭିତରେ ପସିବୁଲ୍ ନୁହେଁ ଯେ ଏତେ ମାତ୍ରାରେ ବାହାରିବ, ସେ ଯେମିତି ବଡ଼ ହେଇଯିବ। ତ ଆପଣ ସାଇଡ଼୍ ଆଡ଼ୁ ବ୍ଲେଡ଼୍ରେ ଟିକେ ହାଲକା କି ଜରିଟାକୁ ଏମିତି କଟିଂ କରିଦେବେ, ଟିକେ କଟିଂ କରିଦେବେ, ସେ ତାର ମାନେ ଆପେ ବାହାରି ଆସିବ। ସେ ଛୋଟ ହଲ୍ରେ ଟିକେ କଟିଂ କରିଦେବେ।
ଏଇଟା ହେଲା ଦେଖନ୍ତୁ, ବେଶୀ ମାତ୍ରାରେ ବାହାରିଛି। ତ ସେ ଛୋଟ କଣା ଦେଇକି ମାନେ ଯଦି ବେଶୀ ମାତ୍ରାରେ ସେ ବାହାରି ପାରୁନଥିବ, ତାହେଲେ ସାଧାରଣତଃ ଆମର ସେଇ ଛତୁ କଢ଼ ଶୁଖିଯାଇ ବହୁତ ଟାଇମ୍ରେ। ତ ମୁଁ ଏଇଟା ଯେହେତୁ ମୋର ବାହାରିବା ଆରମ୍ଭ ହେଇଛି, ତ ମୁଁ ଏଇଟାକୁ ମାନେ ସେ କଣା ଥ୍ରୋରେ ମୁଁ ସେଇ ସାଇଡ଼୍ ଆଡ଼ୁ ମାନେ ଟିକେ କାଟି ଦେଇଛି। କାଟି ଦେଇକି ଟିକେ ଟିକେ ପାଣି ସ୍ପ୍ରେ କଲେ ସିଏ ମାନେ ଯେଉଁଆଡ଼େ କଣାଟା ଥିବ, ସେ ଛତୁ କଢ଼ ସବୁ ସିଆଡ଼େ ମୁହଁ କରିକି ସେମାନେ ମାନେ ପୁରା ମେଞ୍ଚା ମେଞ୍ଚା ହେଇକି ବାହାରିବେ। ଆମର ଶୀତ ଦିନେ ଯେଉଁ ଟେମ୍ପରେଚରଟା ଥାଏ, ସାଧାରଣତଃ ଆମେ ଯଦି ଅକ୍ଟୋବରରୁ ବେଡ଼୍ ପକାଇବା ଆରମ୍ଭ କରିବା, ତ 20-22 ଦିନ ଭିତରେ ଛତୁ ବାହାରିଯିବ। ମାନେ ଆମେ ନଭେମ୍ବର ମାସଟା ଧରିକି ରଖିବା, ତ ନଭେମ୍ବର, ଡିସେମ୍ବର, ଜାନୁଆରୀ ଯେତେ ପର୍ଯ୍ୟନ୍ତ ଶୀତ ଥିବ, ଆମେ ମାନେ ଫାଷ୍ଟ ପ୍ରଡ଼କ୍ସନଟା ଏଥିରେ ପାଇଯିବା। ତାପରେ second, third, fourth production phase by phase ଆମେ ପାଇବା। ଯେମିତିକି ମୁଁ ଏଇ ଛତୁଟା ଏବେ ତୋଳିଦେଲି, ପୁଣି ଗୋଟେ ୱିକ୍ କି 12 ଦିନ ପରେ ପୁଣି ଏଇଠୁ ଫ୍ରୁଟିଂ ହେବା ଆରମ୍ଭ ହେବ। ତ ସେଇଟା ଆମେ ବେଡ଼୍ରେ ଯଦି ପାଣି ସ୍ପ୍ରେ କରୁଥିବା ଆଉ ବେଡ଼୍କୁ ମାନେ ମେଣ୍ଟେନ୍ କରିକି ଚାଲୁଥିବା, ତ ଆମର ଶୀତ ଦିନ ସାରା ଆମର ଏଇଟାରେ ପ୍ରଡ଼କ୍ସନ୍ ସେ ଦେବ।
ଗୋଟେ ବେଡ଼୍ରୁ ତଥାପି ଗୋଟେ ବେଡ଼୍ରୁ କେତେ କେଜିର ଛତୁ ବାହାରି ପାରିବ? ଧରନ୍ତୁ ବେଡ଼୍ର ଓଜନ 4 କେଜିରୁ 5 କେଜି ଭିତରେ ରହୁଛି, ତାହେଲେ ସେଥିରୁ କେତେ କେଜିର ପ୍ରଡକ୍ସନ୍ ବାହାରି ପାରିବ?
ଆମର ଯେହେତୁ ୟାର ବାୟୋଲୋଜିକାଲ ଇଫିସିଏନ୍ସି, ଆମେ ଏଥିରେ ଯଦି 2 କେଜି ମାନେ କୁଟା ଦେଲେ, ତ ସାଧାରଣତଃ ଆମେ ପୁରା ଶୀତ ଦିନ ସାରା ଭିତରେ ଆମେ 1.5 କେଜି, 1.5 କେଜି କି କିଲେ 800 ପର୍ଯ୍ୟନ୍ତ ଆମେ ବେଡ଼୍ରୁ ଛତୁ କାଢ଼ିପାରିବା। ଆମେ ହେଲା ଏମିତି ବେଡ଼୍, ଏଇଟା ଯେଉଁ ଆମେ ଦେଇଛେ, ଏଇ ବେଡ଼୍ଟା, ଏଇଟା ମୋର ହେଲା 4 କିଲୋ ମାନେ କୁଟାରୁ ମୁଁ କରିଛି। ତ ଯେଉଁମାନେ 8 କିଲୋ, 9 କିଲୋରେ ବି ବଡ଼ ବଡ଼ ସିଲିଣ୍ଡର କରୁଛନ୍ତି, ତ ସେଇଥିରେ ଆପଣଙ୍କର ମାନେ ସେଇ ହିସାବରେ ବାହାରିବ। ଯଦି ଜଣେ 4 କିଲୋ ନଡ଼ାରେ କରିବ, ତାହେଲେ ସେ 3.5 କିଲୋ ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ ପାଇପାରିବ ଗୋଟେ ବେଡ଼୍ରେ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଦେଖାଦିଏ କି ଲୋକମାନଙ୍କର ଯେଉଁ ସମସ୍ୟା ଦେଖାଦିଏ କି ବେଡ଼୍ରେ ମାଛି ବସନ୍ତି, ମାଛି ବସିବା ଦ୍ୱାରା ପୋକ ହୁଅନ୍ତି। କ'ଣ କଲେ ସେ ମାଛି ବସିବେ ନାହିଁ ବା ବେଡ଼୍ରେ ପୋକ ହେବ ନାହିଁ?
ଫାଷ୍ଟ ଆମେ ମଞ୍ଜିକୁ ଦେଖିବା, ମଞ୍ଜିଟା ନିହାତି ଆମର ଭଲ ହେବା ଦରକାର। ସେକେଣ୍ଡ ଜିନିଷ ହେଲା ଆମର ଯେଉଁ କୁଟାଟା ଆମେ ଯେତେବେଳେ ବେଡ଼୍ ପକାଇବା, ସେଇ ଟାଇମ୍ରେ ଆମର ହେଲା ତାର ଜଳୀୟ ଅଂଶ, ଆମର ଯେଉଁ ମାନେ ପାଣିଟା ଯେମିତି ହାତରେ କେବଳ ଜଷ୍ଟ ସ୍ଲାଇଟ୍ ଆମର ହାତରେ ଲାଗିବା ଦରକାର। ଅଧିକା ପାଣି ରହିଲା ମାନେ ସେ ବେଡ଼୍କୁ ନଷ୍ଟ କରିଦେବ, ଗ୍ରୀନ୍ କଲର୍ ମୋଲ୍ଡ ହେଇଯିବ। ଆଉ ଯେତେବେଳେ ଆମେ ହୋଲ୍ ବି କରିବା, ସେଇ ଟାଇମ୍ରେ ଆମେ ଧ୍ୟାନ ରଖିବା ଯେ ସେ ହୋଲ୍ ଭିତରେ ମାନେ ମାଛି ଫାଛି କିଛି ପଶି ନଥାଉ। ତ ଏଇସବୁ ଜିନିଷକୁ ଯଦି ଆମେ ଟିକେ ଭଲସେ ଧ୍ୟାନ ରଖିବା, ତ ଆମ ବେଡ଼୍ ବି ଇନଫେକ୍ସନ୍ ହେବନି ଆଉ ପୋକ କି ମାଛିର ବି ସମସ୍ୟା ଦେଖା ଦେବନି। ଆଉ ଯଦି କୌଣସି ଆପଣଙ୍କ ବେଡ଼୍ ଇନଫେକ୍ଟେଡ଼ ହେଇ ବି ଯାଇଥାଏ, ଯେତେବେଳେ ଆପଣ ଯେଉଁଠି ବି ରଖିବେ, ସେ ଦେଖିଲା ମାନେ ତାକୁ ସବୁବେଳେ ଅଲଗା କରିକି ରଖିଦେବେ, ନହେଲେ ତାକୁ ଲାଗିକି ଅନ୍ୟ ବେଡ଼୍ ବି ସବୁ ଇନଫେକ୍ଟେଡ଼ ହେବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଅଏଷ୍ଟର ମସରୁମ୍ ବାବଦରେ କିଛି ପ୍ରଶ୍ନ କରିଥିଲେ ଏବଂ ତାର ଉତ୍ତର ମଧ୍ୟ ଆପଣ ପାଇଯାଇଥିବେ। ତେବେ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଦର୍ଶକମାନଙ୍କୁ ଏତିକି ସମୟ ଦେଇଥିବାରୁ। ଆପଣଙ୍କୁ ଆଉ ଥରେ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଯଦି ଆପଣ ଛତୁ ଚାଷ ବିଷୟରେ ଜାଣିବା ପାଇଁ ଅଧିକ ମାତ୍ରାରେ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଆପଣ ଯାଇ ଦେଖିପାରିବେ ଏବଂ ସେଇଥିରୁ ଶିଖି ମଧ୍ୟ ଛତୁ ଚାଷ ଆରମ୍ଭ କରିପାରିବେ। ଏବଂ ଯଦି ଏଇ ଯେଉଁ ଲେଖା ମସରୁମ୍ ଫାର୍ମର ଭିଡ଼ିଓ ବା ତାଙ୍କର ଯେଉଁ ଫଟୋ ଦେଖିବା ପାଇଁ ଚାହୁଁଛନ୍ତି ବା ତାଙ୍କର ପ୍ରତ୍ୟେକ ସପ୍ତାହରେ କ'ଣ କ'ଣ ସବୁ ଅପଡ଼େଟ୍ ଆସୁଛି ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଲେଖା ମସରୁମ୍ ଫାର୍ମର ଫେସବୁକ୍ ପେଜ୍କୁ ଆପଣ ଲାଇକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।